ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ଧାମନଗରର ମଇଦାନରେ ଏବଂ ତିନି ପ୍ରମୁଖ ଦଳର ଜୋରଦାର କ୍ୟାମ୍ପେନିଂ ବର୍ତ୍ତମାନ ଚାଲିଛି ଧାମନଗର ମାଟିରେ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ କୁହନ୍ତୁ, ସିଏ କରୁଛନ୍ତି, ତାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ଓହ୍ଲାଇଛନ୍ତି ପୁଣି ଥରେ। ରାଜ୍ୟ ସଭାପତି ସମୀର ମହାନ୍ତି ଧାମନଗର ଏନ୍ଏସି ଦକ୍ଷିଣ ବାଡ଼ରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ରହିବେ। ଇଏ କାର୍ଯ୍ୟକ୍ରମ ଅଛି। ବିଜେପିର ଅନ୍ୟ ଛାମୁଆ ନେତା ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ କୁହନ୍ତୁ, ସନ୍ତୋଷ ସିଂ ସାଲୁଜା କୁହନ୍ତୁ ଏବଂ ଅନ୍ୟ ନେତାମାନେ ଯିଏ ରହିଛନ୍ତି କଂଗ୍ରେସର ବଡ଼ ବଡ଼ ନେତା, ତାଙ୍କ ପ୍ରାର୍ଥୀ ବାବା ହରେକୃଷ୍ଣଙ୍କ ପାଇଁ ଆଜି ଧାମନଗରରେ ପ୍ରଚାର କରୁଛନ୍ତି। ଆଜି ଦୋବଲ ଜୋନ୍ରୁ ଆରମ୍ଭ କରିଛି ପ୍ରଚାର କଂଗ୍ରେସ। ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଆଜି ଗୁଆମାଳ ଜୋନ୍ରେ ପ୍ରଚାର କରୁଛନ୍ତି।
ନିଶ୍ଚିତ ଭାବରେ ଧାମନଗର ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ଜୋରଦାର କ୍ୟାମ୍ପେନିଂ ବର୍ତ୍ତମାନ ଜାରି ରହିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି। ଧାମନଗର ଏନ୍ଏସି ଦକ୍ଷିଣ ବାଡ଼ରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଗତକାଲି ଆମେ ଦେଖିଛେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ, ପ୍ରଚାର କରିଥିଲେ। ଗୋଟେ ହାଇ ଭୋଲ୍ଟେଜ ଟକ୍କର ମଧ୍ୟ ଦେଖିବାକୁ ମିଳିଛି ସେଠି। ଯଦି ଦେଖିବା, ବିଜେପିର ଅନ୍ୟ ଛାମୁଆ ନେତା ବିଭିନ୍ନ ସ୍ଥାନରେ ପ୍ରଚାର ମଧ୍ୟ କରୁଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଓହ୍ଲାଇଛନ୍ତି ମଇଦାନକୁ। ପୂର୍ବରୁ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଓହ୍ଲାଇଥିଲେ। ଅନେକ ଷ୍ଟାର ପ୍ରଚାରକ କଂଗ୍ରେସର ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ସନ୍ତୋଷ ସିଂ ସାଲୁଜା, ଅନ୍ୟ ନେତାମାନେ କଂଗ୍ରେସର ପ୍ରାର୍ଥୀ ବାବା ହରେକୃଷ୍ଣଙ୍କ ପାଇଁ ପ୍ରଚାର କରୁଛନ୍ତି। ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜୟ, ଆଜିର ପ୍ରଚାରକୁ ଆପଣ କେମିତି ଦେଖୁଛନ୍ତି? ହାଇ ଭୋଲ୍ଟେଜ ଟକ୍କର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ।
ଦେଖନ୍ତୁ, ସମୟ କମୁଛି ଆଉ କାରଣ ଅଳ୍ପ ଦିନ ପରେ ମତଦାନ, ତ ସେଇଥିପାଇଁ ସମସ୍ତେ ବର୍ତ୍ତମାନ ନିଜ ନିଜର ରଣକୌଶଳକୁ ଆପଣାଉଛନ୍ତି, ଭିନ୍ନ ଭିନ୍ନ ପ୍ରକାରରେ ସେମାନେ ପ୍ରଚାର ମଧ୍ୟ କରୁଛନ୍ତି। ଏବଂ ଆମେ ଯଦି କହିବା, ଆମେ ଅଛୁ ବର୍ତ୍ତମାନ ଦକ୍ଷିଣ ବାଡ଼ରେ ଏବଂ ଦକ୍ଷିଣ ବାଡ଼ରେ ଏଠି ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ସେଠୁ ତାକୁ ମଧ୍ୟ ଏଠାରେ ସିଧା ପ୍ରସାରଣ କରାଯିବ। ଏବଂ ରାଜ୍ୟ ସଭାପତି ବିଜେପିର ସମୀର ମହାନ୍ତି ସେ ଆସିକି ପହଞ୍ଚିବେ ଏବଂ ଅନ୍ୟ ନେତୃତ୍ୱମାନେ ରହିବେ। ଦେଖନ୍ତୁ, ବିଜେପି ସ୍ୱତନ୍ତ୍ର ଭାବରେ ପ୍ରଚାର କରୁଛି, କାରଣ ଗୋଟିଏ ଯେଉଁ ବିଜେପିର ଯେତେବେଳେ ପ୍ରାର୍ଥୀ ଗୋଟେ ଜାଗାରେ ପ୍ରଚାର କରୁଛନ୍ତି, ତାଙ୍କର ନେତୃତ୍ୱମାନେ ଅଲଗା ଅଲଗା ଜାଗାରେ ପ୍ରଚାର କରୁଛନ୍ତି। ଆଜି ଯଦି କହିବା, ଧୁସୁରୀଠାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେ ମଧ୍ୟ ଆଜି ପ୍ରଚାର କରିବେ ସୂର୍ଯ୍ୟବଂଶୀଙ୍କ ପାଇଁ। ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଆସୁଛନ୍ତି, ସେ ମଧ୍ୟ ପ୍ରଚାର କରିବେ। ସେମିତି କଂଗ୍ରେସ କଥା କହିବା ଯଦି, କଂଗ୍ରେସର ଯେଉଁ ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା ସେମାନେ ବାବା ହରେକୃଷ୍ଣ ସେଠୀଙ୍କ ଲାଗି ପ୍ରଚାର କରିବେ। ତେବେ ଆମ ସହିତ ଏଠି ବିଜେଡି ନେତା କିଛି ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ସ୍ୱତନ୍ତ୍ର ରଣନୀତି କ'ଣ ହେଉଛି, କାରଣ ଆପଣଙ୍କ ପାଖରେ କମ୍ ଦିନ ବାକି ଅଛି।
ବର୍ତ୍ତମାନ ଦେଖୁଥିବେ ଧାମନଗର ବିଧାନସଭାରେ ବାଇ ଇଲେକ୍ସନ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟିର ଆମର ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କର ସେ କାର୍ଯ୍ୟକ୍ରମକୁ ଆଜି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ଦକ୍ଷିଣ ବାଟଠାରେ ସେ ଏକ ଆୟୋଜନ ହେଇଛି। ଆମର କାର୍ଯ୍ୟକର୍ତ୍ତାମାନେ ସେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଭାଗ ନେବେ। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଧାମନଗର ବିଧାନସଭାର ଜନସାଧାରଣମାନେ, ଭୋଟରମାନେ ଇଏ ନିର୍ବାଚନରେ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଛନ୍ତି ଭାରତୀୟ ଜନତା ପାର୍ଟିର ସୁରଜକୁ ଜିତେଇବା ପାଇଁ। ଏଠି ବିଜୁ ଜନତା ଦଳର କଳ କୌଶଳ, ଟଙ୍କା ପଇସା, କଳାଧନ କିଛି ଏଥର କାମ କରିବ।
ଆଉ କେତେ ଗ୍ରାଉଣ୍ଡରେ କେତେ ଇଏ ଇମ୍ପାକ୍ଟ ରହୁଛି?
ଗ୍ରାଉଣ୍ଡରେ ଆପଣମାନେ ଦେଖୁଥିବେ, ଗଣମାଧ୍ୟମ ଯେଉଁ ବୁଲୁଛି ଆପଣମାନେ ଦେଖୁଥିବେ। ଗୋଟେ ସାଧାରଣ ଆଜି ବଡ଼ ଆଶ୍ଚର୍ଯ୍ୟ କଥା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ସେମାନେ ବି ଚାହୁଁଛନ୍ତି ନା ଏଥର ଆମେ ବିଜେପିକି ହିଁ ଜିତେଇବା ଏବଂ ଏହି ସ୍ୱାଭିମାନ ମାଟିକୁ ବଞ୍ଚେଇବା। ଏ ନିଷ୍ପତ୍ତି ଧାମନଗରରେ ନେଇସାରିଛନ୍ତି।
ତ ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ, ଗ୍ରାଉଣ୍ଡରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ଆମର ସୂର୍ଯ୍ୟବଂଶୀ ସୁରଜ ଭାଇ ବହୁତ ଭଲ ପିଲା, ଏଜୁକେସନ୍ ପିଲା। ତାଙ୍କୁ ମୁଁ କାଲି ଗୋଟେ ଭେଟିଥିଲି। କଂଗ୍ରେସ ବାଲା ସେଇଆ କହୁଥିଲେ, ଏଥର ଆମେ ସେଇ ସୁରଜ ଭାଇକୁ ଭୋଟ ଦେଇଦେବା। ଆଉ ଆମର ଯେଉଁ ବିଜେଡ଼ି ବାଲା ଭିତରୁ ଭିତରୁ ସେ ଆପେ ଆପେ ଗଲେନି। ଯାହା ହଉ, ଧାମନଗରର ସମ୍ମାନ ବଞ୍ଚେଇବା ପାଇଁ ଆମେ ସେ ପିଲାଟାକୁ ଦେଇଦେବା ଫୁଲରେ, ପଦ୍ମ ଫୁଲ ଚିହ୍ନରେ।
ନିଶ୍ଚିତ ଅଜୟ, ଇଏ ଧାମନଗରର ସ୍ୱାଭିମାନର ମାଟି, ଧାମନଗରର ସ୍ୱାଭିମାନ କିଏ ବଞ୍ଚଉଛି ଏକୁ ତ ନେଇକି ଦେଖିବାକୁ ବାକି ରହିଲା।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତେ ତ ଉତ୍ସାହିତ ଅଛନ୍ତି।
3 ତାରିଖ ତ ଇଏ ଜଣା ଯଦି କୁହାଯାଇପାରିବ ଗୋଟେ ରୂପରେଖା ନେଇଯିବ, 6 ତାରିଖ ଫଳାଫଳ ଜଣାପଡ଼ିଯିବ।